ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମଣିଷ ସହିତ ଗଛର କିଭଳି ଭାବରେ ବାହାଘର ହୁଏ। ଆଉ ଏଇଟା ଆମ ସଂସ୍କୃତିରେ ଗାଁରେ ଆଉ ଗଛ ବାହାଘର ପ୍ରଥମ ହୁଏ, ଯେଉଁଟାକୁ ଆମ ବାହା କୁହାଯାଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ବର ବାହାରି ଯାଇଛନ୍ତି। ଆଉ ମୋ ମାମୁଁ ଶ୍ୱଶୁର ଘର ହେଉଛି କୁଦର ସାହି, ଆଉ ମାମୁଁ ଶ୍ୱଶୁରଙ୍କର ପୁଅ, ମାମୁଁ ପୁଅ ଭାଇର ଆଉ ବାହାଘର ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନଙ୍କୁ ଆଜିକାଲି ଏଇ ବ୍ଲଗ୍ ଭିଡ଼ିଓରେ ଦେଖେଇବି ଆଉ କିଭଳି ଭାବରେ ମଣିଷର ଗଛ ସହିତ ବିବାହ ହୁଏ, ଆଉ ପୁରୁଣା ସଂସ୍କୃତି ପରମ୍ପରାକୁ କିଭଳି ଭାବରେ ଆଜି ପର୍ଯ୍ୟନ୍ତ ଲୋକମାନେ ପାଳନ କରି ଆସୁଛନ୍ତି, ସେଇଟା ଆପଣମାନେ ଦେଖିବେ ଏଇ ବ୍ଲଗ୍ ଭିଡ଼ିଓରେ। ଏଇଟା ବିଶେଷ କରି ମହାନ୍ତ କାଷ୍ଟରେ ହୁଏ, ଆଉ ମହାନ୍ତ ଜାତି, ଆଉ କେନ୍ଦୁଝର, ମୟୂରଭଞ୍ଜ, ଝାଡ଼ଖଣ୍ଡ ଆଉ ବିହାର, ଆସାମ ଏଇଭଳି ଜାଗାରେ ଆଉ ବିଶେଷ ମହାନ୍ତ କାଷ୍ଟର ଲୋକମାନେ ରୁହନ୍ତି। ଆଉ ତାଙ୍କର ଆମ୍ବ ଗଛ ସହିତ ବିବାହ ହୁଏ, ଆଉ ବର ପିଲାର ଝିଅର ମହୁଲ ଗଛ ସହିତ ବିବାହ ହୁଏ। ତ କିଭଳି ଭାବରେ ଆଜି ଗଛ ସହିତ ଏକ ବିଚିତ୍ର ବିବାହ ହେଉଛି, ଆଉ ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ କେମିତି ଲାଗିବ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ସିଂ ବାଜା ଆଉ ହଳଦୀ ପୋଖରୀରୁ ଆସିଛନ୍ତି, ଝାଡ଼ଖଣ୍ଡ ହଳଦୀ ପୋଖର। ଆଉ ଆମେ କୁଦର ସାହିରେ ଅଛୁ ବର୍ତ୍ତମାନ, ଆଉ ବର୍ତ୍ତମାନ ଯାଉଛୁ ଆମେ ଗଛ ପାଖକୁ, ଆଉ ଯେଉଁଠି ଆମ୍ବ ବାହାଘର ହେବ, ଆମ୍ବ ଗଛ ବାହାଘର। ତ ଦେଖିପାରୁଥିବେ ବର ସହିତ କେତେ ବନ୍ଧୁବାନ୍ଧବ, ଆଉ ତା ସହିତ ବାଜା ରସଣୀ ସଙ୍ଗରେ ଆଉ ସମସ୍ତେ ଆମେ ଆଗକୁ ଆଗକୁ ବଢ଼ୁଛୁ। ଆଉ ଆମ୍ବ ଗଛ ସହିତ ଆଜି ବିବାହ ହେବ, ଆମ ବାହା, ମହାନ୍ତ ଟ୍ରେଡ଼ିସନାଲ୍ କଲଚର୍, ଏଇଟା ମହାନ୍ତ ମ୍ୟାରେଜ୍ର ପ୍ରଥା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଆମ୍ବ ଗଛ ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇଛେ। ଆଉ ପ୍ରଥମେ ଗଛ ସହିତ ଆଉ ଗଛର କୁ ପାଣି କିଛି ଦିଆହେଲା ବା ତାର ଗୋଡ଼ ଧୋଇ ଦିଆହେଲା। ଆଉ ବରବାବୁ ଛିଡ଼ା ହେଇଛନ୍ତି, ଇଏ ହେଲେ ଆମର ବରର ଭେଣେଇ। ଏପଟେ ଦେଖିପାରୁଥିବେ ସିଂ ବାଜା କିଭଳି ଭାବରେ ବାଜୁଛି, ପୁରା ଦୋଲ ଦୋଲ କରି, ପୁରା ହେଭି ରେଞ୍ଜରେ ମଏ ମଏ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ଆଉ ସମସ୍ତେ ଆସିଛନ୍ତି ଆଉ ଆମ ବାହା ଦେଖିବା ପାଇଁ। ଏପଟେ କ୍ୟାମେରା ଭାଇ କ୍ୟାମେରା କରୁଛନ୍ତି, ଆଉ ମୁଁ ବ୍ଲଗ୍ ଭିଡ଼ିଓ ତିଆରି କରୁଛି ମୋର। ଆଉ ତ ଦେଖିପାରୁଥିବେ ଆମ୍ବ ଗଛ ସାମ୍ନାରେ ଆଉ ବରକୁ ଛିଡ଼ା କରି ଦିଆହେଇଛି। ଆଉ ଏଇଠି ବର୍ତ୍ତମାନ ଆମ୍ବ ଗଛ ସହିତ ଆଉ ବରର ବିବାହ ହେବ, ତାପରେ ଯିବେ ସେମାନେ ଆଉ କନ୍ୟା ସହିତ ବା ମଣିଷ ସହିତ ବିବାହ କରିବା ପାଇଁ। ତ ଦେଖିପାରୁଥିବେ ଆଉ ପାରମ୍ପରିକ ଗୀତ ସବୁ ରହିଛି, ଆଉ ମାଉସୀମାନେ ଆଉ ଫୁଫୁ ମାଉସୀ ଏମାନେ ସବୁ, ଆଈ ଫାଇ ଏମାନେ ସବୁ ମିଶିକି ଆଉ ଆମ ବାହା ଗୀତ ସବୁ ଗାଉଛନ୍ତି। ଆଉ ତ ଏଇଭଳି ଭାବରେ ଆଉ ଗାଁର କଲଚର, ପରମ୍ପରା, ସଂସ୍କୃତି ଆଜି ପର୍ଯ୍ୟନ୍ତ ଜୀବିତ ରହିଛି। ଆଉ ଗାଁର ବାହା ସେଇଟା ହିଁ ବହୁତ ମଜା ଦେଖିବା ପାଇଁ ମିଳେ। ତ ଦେଖିପାରୁଥିବେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ବରକୁ ଆମ୍ବ ଗଛ ସହିତ ବିବାହ କରାଉଛନ୍ତି। ଆଉ ପ୍ରଥମେ କିଛି ଚୁନା ସହିତ ଆଉ ଚନା ମାନେ ପାଣିରେ ଗୋଳେଇକି ଲଗେଇ ଦିଆହେଲା। ତାପରେ ବର୍ତ୍ତମାନ ତିନିଟା ଟୀକା ଦିଆହେଲା, ତାପରେ ଆଉ ସିନ୍ଦୁର ବର୍ତ୍ତମାନ ଦିଆହେଉଛି। ଆଉ ତାପରେ ବନ୍ଦାପନା ହେବ, ଆଉ ତାପରେ ବରବାବୁ ଆଲିଙ୍ଗନ କରିବେ ଗଛକୁ। ତା ସହିତ ବରର ମା ଅମୁଲ ବୋଲି କୁହନ୍ତି, ଗୋଟେ ଅମୁଲ ଖିଆ ଅଛି, ଅମୁଲ ଖାଇବେ। ତ ଦେଖିପାରୁଥିବେ ଏଇଭଳି ଭାବରେ ଆଉ ଆମ୍ବ ଗଛ ବିବାହ ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଉ ବିଶେଷ କିଛି କହୁନାହିଁ। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ଆଉ ଗଛ ସହିତ ମଣିଷର ବିବାହ ହେଉଛି, ଆଉ ଆମ୍ବ ଗଛ ସହିତ ଆଉ ମାମୁଁ ପୁଅ ଭାଇର। ଆଉ ତାପରେ ସେ ଯିବେ ଆଉ ବହୁତ ଦୂର ଡୁବୁରି ସୁକିନ୍ଦା ବିବାହ କରିବା ପାଇଁ। ଆଉ ସେଥିପାଇଁ ଫାଷ୍ଟ ଆଉ କାର୍ଯ୍ୟକ୍ରମ ଆଉ ପରମ୍ପରାଗତ ଆମ୍ବ ବାହା, ଗଛ ବାହା ଆଉ ସାରି ଦିଆହେବ, ତାପରେ ସେ ଯିବେ ବିବାହ କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଶେଷରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଧନ୍ୟବାଦ, thank you. କରିଦିଅ, ବେଶୀ ନାହିଁ, ନହେଲେ ବେଶୀ କରିଦିଅ।
ଧରି ଉଠାଅ। ହଁ, ସେଠି ଝାଡ଼ି ଦେଇନିଅ। ହୁଁ, ଜୁହାର କରିବେ ନା ଆଙ୍କାଡ଼ ନେବେ। ହଁ, ଦେଖ, ନହେଲେ ଲାଗିବ। ତିନିଟା ଜୁହାର କର। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ କିଭଳି ଭାବରେ ଆଉ ଗଛ ସହିତ ମଣିଷର ଆଉ ବିବାହ ହେଲା। ଆଉ ଆମର ସଂସ୍କୃତି ପରମ୍ପରା ହିସାବରେ ପ୍ରଥମେ ଆଉ ଗଛ ସହିତ ମଣିଷର ବିବାହ ହୁଏ, ତାପରେ ଜାଣି ଦ୍ୱିତୀୟ ବିବାହ ଆପଣମାନେ ମଣିଷ ସହିତ କରିପାରିବେ। ତ ଆପଣମାନଙ୍କୁ ଆଜିକାର ଆମର ଏଇ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗଛ ସହିତ ମଣିଷର ବାହାଘର ନିହାତି ଭଲ ଲାଗିଥିବ ଆପଣମାନଙ୍କୁ, ତ ନିହାତି କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ବର ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ, ଆଉ ଝିଅ ସହିତ ବିବାହ କରିବା ପାଇଁ, ମଣିଷ ବିବାହ କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଆଗକୁ ବି ଅଛି, ସରିନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।